ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜିର ବିଷୟବସ୍ତୁ ଆଲୋଚନା ରହିବ। ଗୋଟେ ହେଉଛି, ଆପଣମାନେ ରିସେଣ୍ଟଲି ଜାଣିଥିବେ, ଆମର ଯେଉଁ SSC GD ବା ଯେଉଁ GD constable ପାଇଁକି ଆପଣଙ୍କର ଭ୍ୟାକେନ୍ସିଜ୍ ଗୁଡ଼ାକ ରିଲିଜ୍ ହେଇସାରିଛି ଏବଂ ଆଗାମୀ ଦିନରେ ଆମେମାନେ ଅନୁମାନ କରୁଛେ କି ସାର୍, ଡିସେମ୍ବର ଶେଷ ସୁଦ୍ଧା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ। ଆପଣମାନେ ବହୁତ ସମୟରେ କମେଣ୍ଟ ଦେଉଛନ୍ତି, ସାର୍ ଆସୁନି, ଆପଣ ଖାଲି ଲେଟର୍ ନେଇକି ଆସୁଛନ୍ତି, ଇଏ ନେଇକି ଆସୁଛନ୍ତି। ଦେଖନ୍ତୁ, ମୁଁ ଅନେଷ୍ଟଲି ଆପଣଙ୍କୁ କହୁଛି, ଏ ଆର୍ଥିକ ବର୍ଷରେ ସରକାର ଭ୍ୟାକେନ୍ସି ଆଣିବା ପାଇଁକି ବାଧ୍ୟ ଅଟନ୍ତି। ଇଏ ଆର୍ଥିକ ବର୍ଷ ମାର୍ଚ୍ଚ 31ରେ ହିଁ ଶେଷ ହେଉଛି, ତା ପୂର୍ବରୁ ସରକାର ଯାହା ହେଲେ ବି ଭ୍ୟାକେନ୍ସି ଆଣିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଡିସେମ୍ବର 31 ସୁଦ୍ଧା ସରକାର ଆଣିବା ପାଇଁକି ବାଧ୍ୟ ଅଟନ୍ତି, because 2025ରେ ସରକାରଙ୍କ ତରଫରୁ କୌଣସି ଭ୍ୟାକେନ୍ସି ଆପଣଙ୍କର ଆସିନାହିଁ। ତେଣୁ ସରକାରଙ୍କର ଏଇଟା ଗୋଟେ ଆତ୍ମସମ୍ମାନର ପ୍ରଶ୍ନ ହେବ ଯଦି ଡିସେମ୍ବର 31 ସୁଦ୍ଧା ସେ ଆକୁ ନ ଆଣନ୍ତି। ବାକି ସରକାର କେତେ ତାକୁ ନିଜେ ଗୁରୁତ୍ୱ ନେଉଛନ୍ତି ତାହା ସମୟ କହିବ। ଫିଲହାଲ ଆମେମାନେ ଜାଣିଛେ ଇଏ ଆର୍ଥିକ ବର୍ଷରେ ଏନି ହାଉ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ। ଏବେ କଥା ହେଉଛି, ସାର୍, SSC GD ତ ବାହାରି ଯାଇଛି ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଆସିଛି। ଜଣେ ଯଦି ପୁଲିସ ଆଶାୟୀ ଅଛି, ଅର୍ଥାତ୍ ପୁଲିସ ବିଭାଗରେ କାର୍ଯ୍ୟ କରିବାକୁ ଚାହୁଁଛି, ତାହେଲେ ସେ କିପରି ଭାବରେ ଦୁଇଟା ଯାକୁ ପ୍ରିପେୟାର କରିବ କିମ୍ବା କାହାକୁ ଗୋଟେ ହିଁ ପ୍ରିପେୟାର କରିବ, ଏ ସମ୍ବନ୍ଧରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ମୋତେ କିମ୍ବା ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଲାଇକ୍ କରିବେ ଏବଂ ପରିଶେଷରେ ନିଜର ମତାମତ ରଖିବା ପାଇଁ ଜମା ବି ଭୁଲିବେନି କମେଣ୍ଟ ସେକ୍ସନରେ, ଯାହାଫଳରେ ଆମେ ଗୋଟେ ହେଲ୍ଦି ଡିବେଟ୍ରେ ପହଞ୍ଚି ପାରିବା। ତ ପ୍ରଥମେ ଆପଣମାନଙ୍କୁ କହି ରଖେ କି SSC GD ଆପଣଙ୍କର ରେ ସାଧାରଣତଃ କ'ଣ କେମିତି ପ୍ରିପାରେସନ୍ ରହିବ, ଡିଷ୍ଟ୍ରିକ୍ଟ କନଷ୍ଟେବଳର କିପରି ଭାବରେ ମିଳିତ ପ୍ରିପାରେସନ୍ କରି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ମାନଙ୍କୁ କହି ରଖେ ଯେ ଯଦି ଆମେ SSC GD କଥା କହୁଛେ, ଏଥିରେ ମୋଷ୍ଟଲି ଆପଣଙ୍କର ଜେନେରାଲ ଡ୍ୟୁଟିର ଯେଉଁ ଷ୍ଟାଫ୍ସ ମାନେ ରହିଥାନ୍ତି, ଏଥିରେ ଏଇ ବିଭାଗର ଆପଣଙ୍କର ଆସିଥାଏ ଭ୍ୟାକେନ୍ସି, ଯେଉଁଥିରେ କି Border Security Force, CISF, Central Reserve Force, Indo Tibetan Border Police, Sashastra Seema Bal, Secretariat Security Force ଏବଂ ସିପାହୀ in the Narcotics Control Bureau, ଯେଉଁଟାକି ଆମର ଯେଉଁ ନିଶା ନିବାରଣ ବିଭାଗ ରହିଛି ତାର। ଏ ବର୍ଷର ଯଦି ଆମେ ଭ୍ୟାକେନ୍ସି କଥା କହିବା, ଏ ବର୍ଷ ପାଖାପାଖି ଆପଣଙ୍କର 25,000 ଭ୍ୟାକେନ୍ସିଜ୍ ଗୁଡ଼ିକ ଆସିଛି, ପର୍ଟିକୁଲାରଲି SSC GD ସେଗମେଣ୍ଟରେ। 25,000 ସେଗମେଣ୍ଟରେ ଯଦି ଆମେ ଦେଖିବା, BSFରେ 616ଟି ପୋଷ୍ଟ, CISFରେ 1495 ପୋଷ୍ଟ ଆପଣଙ୍କର ଆସିଛି, CRPFରେ ଆପଣମାନେ ଜାଣିଛନ୍ତି 5490 ପୋଷ୍ଟ ଆସିଛି, ସଶସ୍ତ୍ର ସୀମା ବଳରେ ଆପଣଙ୍କର ଯଦି କୁହାଯିବ 1764 ପୋଷ୍ଟ, ଇଣ୍ଡୋ ତିବ୍ବତିଆନ ବର୍ଡର ଫୋର୍ସରେ ଆମର 1293 ଏବଂ ଆପଣଙ୍କର ARରେ ହେଉଛି ଆପଣଙ୍କର 1706 ପୋଷ୍ଟ ଏବଂ SSFରେ ଆପଣଙ୍କର ଆସିଛି କେତେ ପୋଷ୍ଟ ନା ଆପଣଙ୍କର 23 ପୋଷ୍ଟ। ଟୋଟାଲ ଯଦି ସମୁଦାୟ ପୋଷ୍ଟ କଥା କହିବି, ଏଥିରେ ପୋଷ୍ଟ ସଂଖ୍ୟା ହେଉଛି 25,487 ପୋଷ୍ଟ ଆପଣଙ୍କର ରିଲିଜ୍ ହେଇସାରିଛି ଏବଂ ଆର ଆଗାମୀ ଦିନରେ ଏକ୍ଜାମ୍ସ ହେବ। ଏକ୍ଜାମ୍ସର ବି କ୍ୟାଲେଣ୍ଡର ଆପଣମାନେ ଭଲ ଭାବରେ ଅବଗତ ଥିବେ। ଯଦି ଆପଣ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଆମର ଅଲଗା ବି ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଆମର ବ୍ୟାଙ୍କିଂ SSC railway ଚ୍ୟାନେଲରେ ଆମେ ଆ ଉପରେ କମ୍ପ୍ଲିଟଲି ଡିସ୍କସନ୍ କରିଛେ। ଏବେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସିଜ୍ କଥା କହିବା। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସିଜ୍ କଥା ଯଦି କହିବା, ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ପାଖାପାଖି ଆପଣଙ୍କର 5100 ପୋଷ୍ଟ ଭ୍ୟାକେନ୍ସି ଥିଲା, ତା ଭିତରୁ 20% ଡେପ୍ଲୟମେଣ୍ଟ ଥିଲା ଏବଂ ଭ୍ୟାକେନ୍ସି ବର୍ତ୍ତମାନ 4219 ପୋଷ୍ଟ ଆସିବ ବୋଲି ଆମେ ଅନୁମାନ କରୁଛେ। ଆଠାରୁ ବି ଅଧିକ ହେଇପାରେ, ଆଠାରୁ କମ୍ ହେଇପାରେ, କିନ୍ତୁ ଏତେ ବି କମ୍ ହେଉନି କି ଅଧା କି 1000 ପୋଷ୍ଟ ବାହାର କରୁନି। 4000 ପୋଷ୍ଟ ବାହାରିବ ମାନେ 4000 ପୋଷ୍ଟ ବାହାରିବାର ସମ୍ଭାବନା ଆମେ ଦେଖୁଛେ। 4000ଠୁ ଉର୍ଦ୍ଧ୍ୱ ବି ହେଇପାରେ, କାହିଁକିନା ସରକାର ଆହୁରି ବି ବହୁତ ସାରା ବ୍ୟାଟାଲିୟନ୍ ଏଥର ଫର୍ମେସନ୍ କରିଛନ୍ତି। ହେଇପାରେ କି OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ଆକୁ ବି କ'ଣ କରିପାରିବେ ନା ଆପଣଙ୍କର ଆଡ଼୍ କରିପାରନ୍ତି। ତେଣୁ ଇଏ ବି ଆପଣଙ୍କର ଆସିବ। ଏବେ ଦୁଇଟି ଯାକ ଭ୍ୟାକେନ୍ସି କଥା ଦେଖିଲେ ଯେ 5000 ପାଖ 4000 ପାଖାପାଖି ପୋଷ୍ଟ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆଉ 25,000 ପୋଷ୍ଟ ଆପଣଙ୍କର SSC GDରେ। SSC GD all India ବେସିସ୍ରେ ହେବ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଓଡ଼ିଶା ଲେବୁଲରେ ଆପଣଙ୍କର ହେବ। ଏବେ ଦୁଇ ଜଣଙ୍କର ଏଲିଜିବିଲିଟି କଥା ଉପରେ ଟିକେ ଆଲୋଚନା କରିଦେବା। ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି? ଯଦି ଆମେ ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ଆପଣମାନେ ଜାଣିବା ଦରକାର ଯେ SSC GDରେ ଯଦି ଆମେ କହିବା, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th class. SSC GDରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th class. ଆପଣ 10th ପିଲା ହେଇଥିବା ଦରକାର, ଆପଣ SSC GD ପାଇଁକି ଆପ୍ଲାଏ କରିପାରିବେ 10th ଯଦି ପାସ୍ କରିଛନ୍ତି।
ଯଦି ଆପଣ ଓଡ଼ିଶା ପୁଲିସରେ କାମ କରିବାକୁ ଚାହୁଁଛନ୍ତି, ଓଡ଼ିଶା ପୁଲିସ କନଷ୍ଟେବଳ, ଏଥିରେ ଏଜୁକେସନ୍ ଟିକେ ଅଧିକ ଅଛି, +2 ରଖାଯାଇଛି। ତେଣୁ ଆପଣ +2 ହିସାବରେ କ'ଣ କରିବେ ନା ଜଏନ୍ କରିପାରିବେ। ଏଇଟା ଭଲ ଭାବରେ ମନେ ରଖିବେ, ଏଇଟା ହେଉଛି ଗୋଟେ ମେଜର ଡିଫରେନ୍ସ। ଏଥିରେ 10th ଲେବୁଲ୍ର ଅଛି ଏବଂ ଏଥିରେ ଆପଣଙ୍କର ଅଛି +2 ଲେବୁଲ୍ର ଭ୍ୟାକେନ୍ସି ଅଛି। ଏଇଟା ହେଉଛି ତାର ମେଜର ଡିଫରେନ୍ସ। ତେଣୁ ଜଣେ ଯଦି +2 ପାସ୍ କରିସାରିଛି, ତାହେଲେ ଆ ପାଇଁକି ବି ସେ ଆପ୍ଲାଏ କରିପାରିବ, ଆ ପାଇଁକି ବି ସେ ଆପ୍ଲାଏ କରିପାରିବ। ଏଇଟା ମାନେ ଆପଣ ଜାଣିଥିବା ଦରକାର। ଏବେ କଥା ହେଉଛି ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ କଥା କହିବି, SSC ଜିଡିର ଏଜ୍ ଲିମିଟ୍ ହେଉଛି 18ରୁ 23 ବର୍ଷ। ଏଇଟା ସ୍ୱାଭାବିକ ଭାବରେ ଆମେ ସମସ୍ତେ ଜାଣିଛେ ଯେ 18ରୁ 23 ବର୍ଷ ହେଉଛି ଆପଣଙ୍କର SSC ଜିଡିର। ଓଡ଼ିଶା ପୁଲିସର ବି ସେମ୍ 18ରୁ 23 ବର୍ଷ, କିନ୍ତୁ ହାଇକୋର୍ଟର ରାୟ ଅନୁସାରେ ଏଥିରେ ଆଉ 3 ବର୍ଷ ଆପଣଙ୍କର କ'ଣ ଦିଆଯାଇପାରେ ନା ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦିଆଯିବ। ଏଥିରେ ଆଉ 3 ବର୍ଷର ଏଜ୍ ରିଲାକ୍ସେସନ୍ ବି ଦେବାର ସମ୍ଭାବନା ଆମେମାନେ ଦେଖୁଛୁ। ତେଣୁ ହେଇପାରେ ଆଗାମୀ ଦିନରେ ଏଥିରେ ଆପଣଙ୍କର କ'ଣ ହେବ ନା 26 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯିବ, କାରଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବହୁତ ଦିନ ହେଲା ଆପଣଙ୍କର ବାହାରିନି, ବଟ୍ ଏପର୍ଯ୍ୟନ୍ତ ଯାଏ ନୋଟିସ୍ ତ ଆସିନି। ତେଣୁ ଆମେମାନେ ଜାଣିବା ଦରକାର ଯେ ଏଥିରେ ଏଜ୍ ଲିମିଟ୍ 18ରୁ 23, ଏଥିରେ ବି 18ରୁ 23। ତେଣୁ ଯେଉଁ ପିଲାମାନେ ଆପଣଙ୍କର 18ରୁ 23 ବର୍ଷ ଅଛନ୍ତି, +2 ପାସ୍ କରିଛନ୍ତି, ଆପଣ ବୋଥ୍ SSC GD ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁକି ଏଲିଜିବଲ୍ ହେଉଛନ୍ତି। ସେକେଣ୍ଡ କଥା ହେଉଛି ସାର୍ ଆଉ କ'ଣ ରହିଛି ନା SSC ଜିଡିର ସିଲେକ୍ସନ୍ ପ୍ରୋସେସ୍ କ'ଣ? SSC ଜିଡିର ସିଲେକ୍ସନ୍ ପ୍ରୋସେସ୍ ହେଉଛି ପ୍ରଥମେ ତୁମ ରିଟିନ୍ ଏକ୍ଜାମିନେସନ୍ ହେବ, ଏଇଟା ହେବ CBT ମୋଡ଼୍ରେ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯାହାକୁ ଆମେ PET କହୁଛେ, ଆଗ ଆପଣଙ୍କୁ ଦୌଡ଼େଇବେ, ଡିଆଇବେ, what ever ଆପଣଙ୍କର ରହିଛି, ମୁଁ କହିବି ତା ଉପରେ ଆଲୋଚନା କରିବି। ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ବା PST, ଯାହାଥିରେ ଆପଣଙ୍କର ହାଇଟ୍ ମପାଯିବ, ଆପଣଙ୍କର ଚେଷ୍ଟ ମପାଯିବ, ଏଗୁଡ଼ିକ ରହିଛି। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯାଏ। ମେଡ଼ିକାଲ ଟେଷ୍ଟ ସାଧାରଣତଃ ଆଖି ପାଇଁକି କରାଯାଏ, ଆପଣ କେତେ ମାତ୍ରାରେ ଦେଖିପାରୁଛନ୍ତି, କ'ଣ କରିପାରୁଛନ୍ତି, ତା ପାଇଁକି ହିଁ କରାଯାଇଥାଏ ଏଇଟା SSC ଜିଡିର କନଷ୍ଟେବଳରେ। କିନ୍ତୁ ଯଦି ଆମେ ଦେଖିବା ଆପଣଙ୍କର, ଯଦି ଆମେ କହିବା କି ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଳ କଥା କହିବି, ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆଗ ହେବ ରିଟିନ୍ ଏକ୍ଜାମିନେସନ୍। ଏବଂ ଇଏ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଓଡ଼ିଶା କନଷ୍ଟେବଳରେ କରାଯିବ, Odisha constable written examination OMR based ହେବ, ଅର୍ଥାତ୍ ଆପଣଙ୍କର ହାତରେ ହେବ, ଏଇଟା କମ୍ପ୍ୟୁଟର ବେସ୍ଡ ନୁହଁ, ଏଇଟା OMR based ହେବ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡସ୍ ରହିଛି। ଫିଜିକାଲ ଷ୍ଟାଣ୍ଡାର୍ଡସ୍ ମାନେ ଆପଣଙ୍କର ଆଗ ହାଇଟ୍, ଚେଷ୍ଟ ଇତ୍ୟାଦି ମପାଯିବ, ତାପରେ ଫିଜିକାଲ ଏଫିସିଏନ୍ସିରେ ଆପଣଙ୍କର ରନିଂ ରହିବ ଏବଂ ଆପଣଙ୍କର ଲଙ୍ଗ ଜମ୍ପସ୍ ଆପଣଙ୍କର ରହିବ। ତାପରେ ଗୋଟେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ଥାଏ ଏବଂ ପରିଶେଷରେ ଯେଉଁମାନେ NCC certificate A, B, C ରହିଥାନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା ମାର୍କ ବି ଆୱାର୍ଡ଼ କରାଯାଏ। ଆପଣ ଯେଉଁ ହିସାବରେ ରଖିଛନ୍ତି ସେଇ ହିସାବରେ ଆପଣଙ୍କୁ ଏକ୍ସଟ୍ରା ମାର୍କ। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ରିଟିନ୍ କ୍ଲିୟର ହେଇନି, ଆପଣ ବାକି ପ୍ରୋସେସ୍କୁ ଯାଇପାରିବେନି। ଏଠି ବି ସେମିତି, ଯଦି ଆପଣ ରିଟିନ୍ କ୍ଲିୟର କରିନାହାନ୍ତି ତାହେଲେ ବାକି ଷ୍ଟେଜ୍କୁ ଆପଣ ଯାଇପାରିବେ ନାହିଁ। That's show important କଥା, ଆପଣମାନେ ଭଲ ଭାବରେ ଜାଣନ୍ତୁ, ଆଗ ରିଟିନ୍ ତାପରେ ଯାଇକରି ଯାହା। ଆଚ୍ଛା, ଏବେ ଦେଖିବା ସାର୍, ଯଦି ଆମେ ଦେଖୁଛେ ଯେ ସାର୍ ଆପଣଙ୍କର ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ଅଛି ତାକୁ ଆମେ ଦେଖିବା। ଫିଜିକାଲ ଷ୍ଟାଣ୍ଡାର୍ଡ଼ SSC ଜିଡିର କ'ଣ ଅଛି ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆମେ ଟିକେ ଦେଖିଦେବା। ଫିଜିକାଲ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, SSC ଜିଡିରେ ଆପଣଙ୍କର ହାଇଟ୍ ରହିଛି କେତେ ନା 170 ସେଣ୍ଟିମିଟର ଦରକାର ହେଲା। ହାଇଟ୍ ଆପଣଙ୍କର 170 ସେଣ୍ଟିମିଟର ଦରକାର ଜେନେରାଲ, SC, BC, OBC ପାଇଁକି। ତାପରେ ତ ସିଡ୍ୟୁଲ୍ ଟ୍ରାଇବ୍ ପାଇଁକି ଆପଣଙ୍କର ଏଠି ମେଲ୍ ଆଉ ଫିମେଲ୍ ଆପଣ ଦେଖିପାରିବେ, ଯଦି ଦେଖାଯାଉନି ମୁଁ ଆଉଥରେ ଦେଖେଇ ଦେଉଛି ଆପଣଙ୍କୁ, 170 ଦରକାର। ତା ସହିତ ଯେଉଁମାନେ SC STକୁ ବିଲଙ୍ଗ କରନ୍ତି ସେମାନଙ୍କର ହେଉଛି ଆପଣଙ୍କର ରହିଛି 162.5, 150। ତାପରେ ଯେଉଁମାନେ ନର୍ଥ ଇଷ୍ଟ ରାଜ୍ୟ ଯଥା ଯେମିତିକି ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ମିଜୋରାମକୁ ବିଲଙ୍ଗ କରନ୍ତି, ତାଙ୍କ ପାଇଁ ଟିକେ ହାଇଟ୍ ସେମାନଙ୍କର କମ୍ ଥାଏ, ତେଣୁ ତାଙ୍କ ପାଇଁ ଟିକେ ଆଉ ଟିକେ କୋହଳ, 157 ସେଣ୍ଟିମିଟର ହୁଏ। ଆଉ ଯେଉଁମାନେ ଯଦି ଆପଣଙ୍କର ମାଓଇଷ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରୁ ଆସନ୍ତି, ଯେଉଁମାନେ ମାଓବାଦୀ ଅଞ୍ଚଳରୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ବି ଟିକେ 10 ସେଣ୍ଟିମିଟର ଆପଣଙ୍କର ହାଇଟ୍ କୋହଳ ଥାଏ। ତ ଓଡ଼ିଶାରେ ବହୁତ ଜିଲ୍ଲା ଅଛି ଯେଉଁଗୁଡ଼ିକ ମାଓ ପ୍ରଭାବିତ ଜିଲ୍ଲା ଗୁଡ଼ିକ ଅଛି, ତେଣୁ ସେଠାରେ ବି ଆପଣଙ୍କର ପାଖାପାଖି ହାଇଟ୍ ଆପଣଙ୍କର ପାଖାପାଖି କମିଯାଏ 10 ସେଣ୍ଟିମିଟର। ତା ସହିତ ଆପଣଙ୍କର ରହିଛି କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆପଣଙ୍କର ଗରୱାଲିସ୍ ଅର୍ଥାତ୍ ଉତ୍ତରାଖଣ୍ଡୀ, ଡୋଗ୍ରାସ, ମରାଠାସ, ଏମାନଙ୍କର ଟିକେ ହାଇଟ୍ ଟିକେ କମ୍ ରହିଥାଏ, ପାଖାପାଖି 165 ସେଣ୍ଟିମିଟର। ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ନର୍ଥ ଇଷ୍ଟ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ସିକିମ୍ ଏଗୁଡ଼ାକର ବି ଆପଣଙ୍କ 162 ରହିଥାଏ। ଏଇଟା ଏପଟ ସାଇଡ଼୍ଟା ହେଉଛି ଆପଣଙ୍କର ମେଲ୍ ଏବଂ ଏପଟ ସାଇଡ଼୍ ହେଉଛି ଫିମେଲ୍। ତାମାନେ SSC ଜିଡିରେ ବୋଥ ମେଲ୍ ଆଉ ଫିମେଲ୍ କାମ କରନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆମର ମେଲ୍ ଆଉ ଫିମେଲ୍ ଆପଣଙ୍କର କାମ କରନ୍ତି। ସେଭଳି ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଫିଜିକାଲ ଷ୍ଟାଣ୍ଡାର୍ଡ଼ କହିବା SSC ଠାରୁ ଟିକେ ଆପଣଙ୍କର କମ୍ ଥାଏ। ଏଇଟା ଭଲ ଭାବରେ ମନେ ରଖିବ, SSC ଠାରୁ ଟିକେ କମ୍ ରହିଥାଏ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳର। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯଦି କଥା କହିବି ମୁଁ ଆପଣଙ୍କୁ, ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆପଣଙ୍କର ହାଇଟ୍ ରହିଛି 168। ତାଙ୍କର କ'ଣ ଜେନେରାଲ ଆଉ OBC ପାଇଁକି ରହିଥିଲା କେତେ ନା 170, ଆମର ଏଠି 168 ସେଣ୍ଟିମିଟର ମେଲ୍ ପାଇଁକି, ତା ସହିତ ମହିଳାମାନଙ୍କ ପାଇଁକି 158, ସିଡ୍ୟୁଲ୍ କାଷ୍ଟ ପୁରୁଷ ପାଇଁକି 163 ଆଉ ସିଡ୍ୟୁଲ୍ କାଷ୍ଟ ଟ୍ରାଇବାଲ୍ ୱୁମେନ୍ ପାଇଁକି 153 ରହିଥାଏ। ଆଉ ୱେଟ୍ 55, 47.5, 50 କେଜି, 45 କେଜି ଆପଣଙ୍କର ରହିଥାଏ ୱେଟ୍। ଏବଂ ଅନଏକ୍ସପାଣ୍ଡେଡ୍ ଚେଷ୍ଟ ଆପଣଙ୍କର 79 ସେଣ୍ଟିମିଟର, 84 ସେଣ୍ଟିମିଟର ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁକି, ଆଉ ସିଡ୍ୟୁଲ୍ କାଷ୍ଟ ଟ୍ରାଇବାଲ୍ ମେନ୍ ପାଇଁକି ଆପଣଙ୍କର 76 ସେଣ୍ଟିମିଟର ଆଉ 81 ସେଣ୍ଟିମିଟର ଆପଣଙ୍କର ରହିଥାଏ। ତେଣୁ ଯେଉଁମାନେ ଆପଣଙ୍କର ଓଡ଼ିଶାରେ ଅଛନ୍ତି, ତ ଓଡ଼ିଶାରେ କାମ କଲେ ଆପଣଙ୍କୁ ଏଇ ଫିଜିକାଲ ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କିନ୍ତୁ ସେଣ୍ଟ୍ରାଲ ଲେବୁଲରେ ଯେତେବେଳେ SSC GD କଥା ପଡ଼ୁଛି, SSC GDରେ ଇଏ ଲେବୁଲ୍ ଟିକେ ହାଇ ହେଇଯାଇଥାଏ। ଆଉ SSC GDରେ ମୁଁ ଆଉ ଗୋଟେ ଆପଣଙ୍କୁ କହି ରଖେ, ଆପଣଙ୍କର କ'ଣ ରହିଛି ନା ଯେଉଁ ଆପଣଙ୍କର ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ସରେ, ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ଯଦି କହିବା ଚେଷ୍ଟ କଥା କହିବା, ଯେଉଁଠିକି ଓଡ଼ିଶାରେ ଚେଷ୍ଟ କେତେ ଥିଲା? ଓଡ଼ିଶାରେ ଚେଷ୍ଟ ଆପଣଙ୍କର ଥିଲା 79 ଥିଲା। ଓଡ଼ିଶାରେ ଯଦି ଆପଣ କାମ କରିବେ 79 ଅନଏକ୍ସପାଣ୍ଡେଡ୍, ଏକ୍ସପାଣ୍ଡେଡ୍ 84। SSC GDରେ ଯଦି ଆମେ ଦେଖିବା, SSC GD କଥା କହିବା, SSC GDରେ ଏଇଟା 80 ସେଣ୍ଟିମିଟର ଆସେ ମିନିମମ୍ ଏକ୍ସପାନସନ୍ସ, ଅର୍ଥାତ୍ ଏଇଟା ହେଉଛି ଆପଣଙ୍କର ଯଦି କୁହାଯିବ 80 ସେଣ୍ଟିମିଟର, ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 76 ସେଣ୍ଟିମିଟର। ତେଣୁ ଏଇଟା ହେଉଛି ମିନିମମ୍ ଏକ୍ସପାନ୍ସନ୍, ଯେଉଁଟାକି ଆମଠାରୁ ଟିକେ 1 ସେଣ୍ଟିମିଟର କମ୍ ଅଟେ, ଏବଂ ଏକ୍ସପାଣ୍ଡେଡ୍ 85 ସେଣ୍ଟିମିଟର ଅଟେ, ଅର୍ଥାତ୍ ତା ଦେହରେ 5 ସେଣ୍ଟିମିଟର ଆଡ଼୍ କରିବ। ଏକ୍ସପାଣ୍ଡେଡ଼୍ରେ 85, ଅନଏକ୍ସପାଣ୍ଡେଡ଼୍ରେ 80। ଏଇଟା ହେଉଛି SSC GD ପାଇଁ। ଓଡ଼ିଶାରେ 79, 84, ବାକି କ୍ଷେତ୍ରରେ ବି ସେଇଆ ହିଁ ରହିଛି। ଆଉ ବି ବାକି କେତେଟା କନସେସନ୍ ଦିଆଯାଇଥାଏ, ପର୍ଟିକୁଲାରଲି ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଟିକେ କମ୍ ରହିଥାଏ, 76, 78 ହେଉଛି ଆପଣଙ୍କର ଯେଉଁମାନେ ହିମାଚଳ ପ୍ରଦେଶ, କାଶ୍ମୀର, ଲଦାଖର, ଆଉ ଯେଉଁମାନେ କି ଆପଣଙ୍କର ଯେଉଁ ରହିଛି ନର୍ଥ ଇଷ୍ଟ ରାଜ୍ୟର, ସେମାନଙ୍କ ଟିକେ କମ୍ ରହିଥାଏ। ତ ଓଡ଼ିଶା ଭିତରେ ନାହିଁ, ତ ଓଡ଼ିଶା ପିଲାମାନଙ୍କୁ ଏଇ 80 ସେଣ୍ଟିମିଟର ଏକ୍ସପାଣ୍ଡେଡ୍ ଅନଏକ୍ସପାଣ୍ଡେଡ୍ ଚେଷ୍ଟକୁ ନେବାକୁ ପଡ଼ିବ। ଜେନେରାଲ, SC, OBC ପାଇଁକି। ST ମାନଙ୍କ ପାଇଁ ଟିକେ ଆପଣଙ୍କର କମ୍ ଅଛି। ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ST ମାନଙ୍କ ପାଇଁକି ବି ଟିକେ କମ୍ ରହିଛି। ST SC ମାନଙ୍କ ପାଇଁକି ଡିଷ୍ଟ୍ରିକ୍ଟ କନଷ୍ଟେବଳ କମ୍ ରହିଛି। ଆଚ୍ଛା, ଏବେ ଦେଖିବା ସାର୍, ଆପଣ ଫିଜିକାଲ କଥା କହିଦେଲେ, ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କଥା କହିଦେଲେ, ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କଥା କହିଦେଲେ, ଏବେ ସାର୍ ଫିଜିକାଲ ଟେଷ୍ଟ କ'ଣ ହେବ? ଫିଜିକାଲ ଟେଷ୍ଟ କଥା ଯଦି କହିବି, ଏମାନଙ୍କୁ ଆପଣଙ୍କର କ'ଣ କୁହାଯାଏ ନା ଏଟାକୁ ଫିଜିକାଲ ଏଫିସିଏନ୍ସି। ତ ପର୍ଟିକୁଲାରଲି ଏଠି ଯେଉଁ ଲଦାଖ ରିଜିଅନ୍ ଲୋକମାନଙ୍କୁ କୁହାଯାଏ କି ଆପଣଙ୍କର ଯେଉଁମାନେ ଲଦାଖ ରିଜିଅନ୍ ଲୋକମାନେ ଥାନ୍ତି, ଯେଉଁମାନେ ଲଦାଖରୁ ବିଲଙ୍ଗ କରନ୍ତି, ସେମାନଙ୍କୁ ଦିଆଯାଏ କି 7 ମିନିଟ୍ରେ ଆପଣ 1.6 କିଲୋମିଟର ଆପଣ ଦୌଡ଼ିବା ପାଇଁକି। ଏବଂ ଯେଉଁମାନେ ନନ୍ ଲଦାଖ ରିଜିଅନ୍, ଅର୍ଥାତ୍ ଲଦାଖକୁ ଛାଡ଼ିକିରି ଭାରତରେ ସବୁ ଅଞ୍ଚଳ, ସେମାନେ ଦୌଡ଼ିବେ କେତେ ନା 5 କିଲୋମିଟର ଦୌଡ଼ିବେ ଇନ୍ 24 ମିନିଟ୍ରେ। 5 କିଲୋମିଟର ଦୌଡ଼ିବେ ଆପଣଙ୍କ 24 ମିନିଟ୍ରେ ହେଲା। ତା ସହିତ ଫିମେଲ୍ ମାନଙ୍କ ପାଇଁକି ଯେଉଁମାନେ ଲଦାଖ ବ୍ୟତୀତ ଯେଉଁମାନେ ଥାଆନ୍ତି, ତାହେଲେ ଆପଣ 1.6 କିଲୋମିଟରକୁ 8.5 ମିନିଟ୍ରେ ଆପଣ ଦୌଡ଼ିବେ। ଝିଅ ପିଲାମାନେ 1.6 କିଲୋମିଟର ଆପଣ 8.5 ମିନିଟ୍ରେ ଦୌଡ଼ିବେ, ଆଉ 800 ମିଟର ଦୌଡ଼ିବେ ଆପଣଙ୍କର 5 ମିନିଟ୍ରେ। ଏଇଟା ହେଉଛି ଆପଣଙ୍କର ଲଦାଖ ବାଲାଙ୍କ ପାଇଁକି। ଯେଉଁମାନେ ଲଦାଖର ନୁହନ୍ତି, ସେମାନେ 1.6 କିଲୋମିଟର ଦୌଡ଼ିବେ 8.5 ମିନିଟ୍ରେ। ଆମର ଓଡ଼ିଶାରେ କ'ଣ ରହିଛି ନା ଓଡ଼ିଶାରେ ଆପଣଙ୍କର ରହିଛି ଟିକେ ଅଲଗା। ଓଡ଼ିଶାରେ କ'ଣ ରହିଛି ନା ଯେଉଁମାନେ ପୁରୁଷ ବର୍ଗର ଥାଆନ୍ତି, ତାଙ୍କୁ 1.5 କିଲୋମିଟର ମାନେ 1600 ମିଟର, 1600 ମିଟର ଦୌଡ଼ିବାକୁ ପଡ଼ିବ 6 ମିନିଟ୍ 30 ସେକେଣ୍ଡରେ। ଏବଂ ଯେଉଁମାନେ ଆପଣଙ୍କର ପୁରୁଷ ପିଲା ଅଛନ୍ତି, ସେମାନଙ୍କୁ ତିନିଟା ଆଟେମ୍ପ୍ଟରେ 3.66 ମିଟର ଆପଣଙ୍କୁ ଡେଇଁବାକୁ ପଡ଼ିବ, ଯେଉଁଟାକି ବ୍ରଡ୍ ଜମ୍ପ। ଏବଂ ଏଥିରେ SC ST ସମସ୍ତଙ୍କ ପାଇଁ ସମାନ ଅଟେ ହେଲା। ଆଉ ଗୋଟେ କଥା କହୁଛି ପିଲାମାନେ, ଝିଅ ପିଲାଙ୍କ ପାଇଁକି ସେଇ 1600 ମିଟର ଦୌଡ଼ିବେ 8 ମିନିଟ୍ 30 ସେକେଣ୍ଡରେ। ଏଠି ବି ଆପଣଙ୍କର ଥିଲା କେତେ? ଏଠି 1600 ମିଟର ଦୌଡ଼ିବେ 8 ମିନିଟ୍ରେ। ଏଠି 1600 ମିଟର ଝିଅ ପିଲାମାନେ 8.5 ମିନିଟ୍ରେ ଦୌଡ଼ୁଥିଲେ, ଏଠି ବି ସେଇ 8.5 ମିନିଟ୍ରେ ହିଁ ଆପଣଙ୍କର ଦୌଡ଼ିବାକୁ ପଡ଼ିବ। ଏବଂ ସିଟି SSC GDରେ ବ୍ରଡ୍ ଜମ୍ପ ନାହିଁ, ଏଥିରେ ବ୍ରଡ୍ ଜମ୍ପ ଅଛି, 2.75 ମିଟର ଝିଅ ପିଲା ଦୌଡ଼ିବେ, ସରି ଡେଇଁବେ ତିନିଟା ଆଟେମ୍ପ୍ଟରେ। ତେଣୁ ମୋଟାମୋଟି କହିବାକୁ ଗଲେ ଫିଜିକାଲ ଷ୍ଟାଣ୍ଡାର୍ଡ ଏବଂ ଫିଜିକାଲ ମେଜରମେଣ୍ଟ ଯଦି କୁହାଯିବ, ସରି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଯେଉଁ ମେଜରମେଣ୍ଟ ଅଲମୋଷ୍ଟ ସମାନ ଅଛି SSC GD ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳର। ତ ସାର୍ ମୁଁ ଯଦି ମୋର ହାଇଟ୍ ପାଖାପାଖି 6 ଫୁଟ ଅଛି ଏବଂ ମୋର ଯଦି ଏକ୍ସପାଣ୍ଡେଡ଼ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ପାଖାପାଖି ସମାନ ରହୁଛି, ଯେଉଁଟାକି କ୍ରାଇଟେରିଆ ଦେଇଛି, ତାହେଲେ ମୁଁ ଏ ଦୁଇଟା ଯାକକୁ ପକାଇବା ପାଇଁ ଯୋଗ୍ୟ ଅଟେ ଏବଂ ମୋ ପାଖରେ କ୍ୱାଲିଫିକେସନ୍ ବି ଅଛି ଆଜ୍ ୱେଲ୍ ଆଜ୍ ଏଜ୍ ବି ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ପିଲା ଇଏ ଦୁଇଟା ଯାକ ପକାଇବାକୁ ସ୍ୱାଭାବିକ ଭାବରେ ଭାବିବ। କିନ୍ତୁ ଗୋଟେ ଜିନିଷ ଏଥିରେ ଦୁଇ ଜିନିଷ ଆମେ ଜାଣିବା ଦରକାର ଯେ SSC ଲେବୁଲରେ ଟିକେ ସାଲେରୀ ଅଧିକ ରହିଥାଏ। ମୁଁ ସାଲେରୀ କଥା ଆପଣଙ୍କୁ କହି ରଖେ, SSC ଲେବୁଲରେ ଆପଣଙ୍କର ରହିଥାଏ ସାଲେରୀ କେତେ ନା ଯଦି ଆମେ କୁହାଯିବ ଯେଉଁଟାକି ପାଖାପାଖି ଲେବୁଲ୍ 3ରେ ଆସେ 21,700ରୁ 69,600। ଏଇଟା ହେଉଛି ବେସିକ୍ ସାଲାରୀ 21,000। ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି 21,700ରୁ 69,100। କିନ୍ତୁ ସାରେ ମାଡ଼ ଖାଇଯାଏ କେଉଁଠି ନା ଏମାନଙ୍କୁ ଟିକେ ଅଦର ଆଲାଏନ୍ସେସ୍ ମିଳେ, କିନ୍ତୁ ଏମାନଙ୍କୁ ଏତେ ମିଳେ ନାହିଁ। ଏଇଟା ହେଉଛି ଡିଫରେନ୍ସ। ନହେଲେ ବାକି ସାଲେରୀ ଫ୍ୟାଲେରୀ ଯଦି ଦେଖିବା, ଦୁଇଟା ଯାକର ସମାନ ସାଲେରୀ, କେବଳ ଡିଫରେନ୍ସ ହେଉଛି ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆମେ ଘରେ ରହିବା, ଏଠି କ'ଣ ହେବ ନା ଆପଣ ଭାରତର ଯେକୌଣସି ଅଞ୍ଚଳରେ ପୋଷ୍ଟିଂ ଆପଣ ପାଇପାରନ୍ତି। ଆପଣଙ୍କୁ ଆଣ୍ଡାମାନ ନିକୋବାର ବି ଯିବାକୁ ପଡ଼ିବ, ଆପଣଙ୍କୁ ଚାହିଁଲେ ସିଆଚିନ୍ ଗ୍ଲେସିୟର ବି ଯିବାକୁ ପଡ଼ିବ। That depends upon you. ଯଦି ଆପଣଙ୍କର ସିଲେକ୍ସନ୍ କେଉଁ ବିଭାଗରେ ହେଉଛି, ବିଏସ୍ଏଫ୍ରେ ହେଉଛି ନା ସିଆଇଏସ୍ଏଫ୍ରେ ହେଉଛି, ନହେଲେ ଆପଣଙ୍କ ସଶସ୍ତ୍ର ସୀମା ବଳରେ ହେଉଛି, ନହେଲେ କେଉଁଥିରେ ହେଉଛି। କିନ୍ତୁ ଏତିକି ଜିନିଷ, ପେ ସ୍କେଲ୍ ସମାନ ଥିଲେ ବି ଆଲାଏନ୍ସେସ୍ରେ ଟିକିଏ SSC GD ଆମଠାରୁ ଆଗୁଆ ରହିଥାଏ। ମାନେ ମୁଁ କହୁନି କି ଟିକିଏ ଆଗୁଆ ରହିଥାଏ, ଟିକିଏ ଆଲାଏନ୍ସେସ୍ ବେଟର୍ ଥାଏ ଆପଣଙ୍କର SSC GDରେ। ଏଇଟା ହେଉଛି ଡିଫରେନ୍ସ। ଆଉ ଏଇଟା ସ୍ୱାଭାବିକ କଥା, କେନ୍ଦ୍ର ସରକାର ଯେଉଁ ପଇସା ଦେବ ରାଜ୍ୟ ସରକାର ସେଇଭଳି ଦେଇପାରନ୍ତି ନାହିଁ, ତେଣୁ ଆଲାଏନ୍ସେସ୍ରେ ବି ଆମେ ଟିକେ କମ୍ ଦେଖିବାକୁ ପାଇଥାଉ। ତ ଏବେ କଥା ହେଉଛି ସାର୍, ଆପଣଙ୍କର ପ୍ରିପାରେସନ୍ କେମିତି କରିବା? ଦେଖ, ମୋରାଲ ଅଫ୍ the story ହେଉଛି କି ଜଣେ ଯଦି ରିଟିନ୍ କ୍ଲିଅର ନ କରୁଛି ତାହେଲେ ତାର ଆଗକୁ ଷ୍ଟେଜ୍ ଯିବାର କୌଣସି ଚାନ୍ସ ନାହିଁ। ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଭଲ ଭାବରେ ଜାଣିସାରିଥିବେ ନିଜର ଚେଷ୍ଟ ଏବଂ ନିଜର ହାଇଟ୍ ଏବଂ ନିଜର ପରଫର୍ମାନ୍ସ ଉପରେ, ତେଣୁ ସେମାନେ ଠିକ୍ ଜାଣିଥିବେ ଯେ ସେମାନେ କେତେ ମାତ୍ରାରେ ଏଲିଜିବୁଲ୍ ଅଛନ୍ତି। ଏବଂ ଯେଉଁମାନେ ଦେଖୁଛନ୍ତି ଏବେ ଭିଡ଼ିଓ ସେମାନେ ଜାଣିଥିବେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଜବ୍ କରିବା ଦୁଇଟା ଭିନ୍ନ କଥା ହେଇପାରେ, କିନ୍ତୁ ଦୁଇ ଜଣଙ୍କ ଭିତରେ ମର୍ଯ୍ୟାଦା ସମାନ ଥାଏ। କେହି କାହାଠୁ କମ୍ ନୁହନ୍ତି, କେହି କାହାଠୁ ବେଶୀ ବି ନୁହନ୍ତି, ଦୁଇ ଜଣଙ୍କ ସମାନ ମର୍ଯ୍ୟାଦା। ଓଡ଼ିଶା ପୁଲିସରେ ଚାକିରି କରିବା ଯେତିକି ସମ୍ମାନାସ୍ପଦ କାର୍ଯ୍ୟ, ଭାରତରେ ଆପଣଙ୍କର ବିଏସ୍ଏଫ୍ରେ କାମ କରିବା ବି ସେତିକି ସମ୍ମାନାସ୍ପଦ ଅଟେ। ତେଣୁ ଦୁଇ ଜଣଙ୍କ ଭିତରେ ମୁଁ ଭାବେ କୌଣସି ପାର୍ଥକ୍ୟ ନାହିଁ, କେବଳ ଲୋକେସନ୍ ୱାଇଜ୍ ଆପଣଙ୍କର ଟିକେ ଭିନ୍ନତା ଥାଏ। ଆଉ ଯେହେତୁ ଆପଣ ବାହାରକୁ ଯିବେ ତେଣୁ ଆପଣ ଟିକେ ଅଧିକ ଯାହାକୁ କୁହାଯାଏ ଆପଣଙ୍କର ଆଲାଏନ୍ସେସ୍ ବି ଆପଣଙ୍କୁ ମିଳିଥାଏ। ବାକି କ୍ଷେତ୍ରରେ ସବୁ ଜିନିଷରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ସମାନ ପଦବୀ ରହିଥାଏ, ସମାନ ମର୍ଯ୍ୟାଦା ବି ରହିଥାଏ। ଏବେ ଜଣେ ଯଦି ପିଲାଟା ଆଶାୟୀ ଅଛି, ସ୍ୱାଭାବିକ ଭାବରେ ସେ ଦୁଇଟାକୁ ନିଜର କ'ଣ କରିବ ନା ସାହାରା ଭାବିବ ଏବଂ ଦୁଇଟା ଜାଗାରେ ଆପ୍ଲାଏ କରିବ। ଏବେ SSC GD apply କରିବ, ତାର କିଛି ଦିନ ପରେ ନିହାତି ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିବ, ତାକୁ ବି ଆପ୍ଲାଏ କରିବ। ଏବେ କଥା ହେଉଛି ସାର୍ କେମିତି ପ୍ରିପେୟାର କରିବ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯଦି ଆପଣ ରିଟିନ୍ କ୍ଲିୟର ନ କରିଛନ୍ତି ବାକି ଷ୍ଟେଜ୍କୁ ତ ଯାଇପାରିବେନି, ତ ରିଟିନ୍ ତ କ୍ଲିୟର କରିବାକୁ ପଡ଼ିବ। ତ ରିଟିନ୍ ଯଦି ଆପଣ କ୍ଲିୟର କରିବେ ତାହେଲେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ମୋ ପାଖରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସିଲାବସ୍ ଅଛି। ଇଏ ସିଲାବସ୍ ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଳର। ଇଏ ସିଲାବସ୍ରେ ଆପଣ ଜାଣିବା ଦରକାର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆପଣଙ୍କର 100 ମାର୍କର ପରୀକ୍ଷା କରିବ। 100 ମାର୍କର ପରୀକ୍ଷାରେ ଏଥିରେ ଆପଣଙ୍କର Odia language, English language, arithmetic, GK, situational awareness ଆଉ logical reasoning, basic computer knowledge ଆପଣଙ୍କର ଆସିବ ଏବଂ କୋଶ୍ଚିନ୍ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଆସିବ। ତା ମାନେ ଟିକେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ସ ଟିକେ ହାଇ ରହିବ। ଇଏ ଆପଣ ଜାଣିଛନ୍ତି କି SSC GD 10th ଲେବୁଲ୍ର ଆସେ। ତ 10th ଲେବୁଲ୍ରେ ଏଥିରେ କ'ଣ ପଚରାଯିବ ନା general intelligence and reasoning, general knowledge, general awareness, math, English or Hindi, that depends upon you. ଆପଣଙ୍କୁ ଚଏସ୍ ବି ଦିଆଯିବ। ଆଉ ଗୋଟେ କଥା କହି ରଖେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି SSC GDର କୋଶ୍ଚିନ୍ ଓଡ଼ିଆରେ ବି ଆସିବ। ଆପଣ ଯେତେବେଳେ CBT ଦେବେ, ଆପଣ ସେଠି ଫର୍ମ ଫିଲ୍ଅପ୍ କରିଥିବେ, ଆପଣଙ୍କୁ ଓଡ଼ିଆରେ ବି ଅପସନ୍ସ ଆସିବ, ତେଣୁ ଓଡ଼ିଆରେ ବି ଆପଣ ଦେଇପାରିବେ। ତେଣୁ ସିଲାବସ୍ ଦୃଷ୍ଟିକୋଣରେ ଦେଖିଲେ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆପଣଙ୍କର କ'ଣ ରହିଥାଏ ନା କେବଳ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର, ଯେଉଁ ଏକ୍ସଟ୍ରା ଫ୍ୟାକ୍ଟର କଥା ପଡ଼ୁଛି ସେ ଫ୍ୟାକ୍ଟର ହେଉଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏକ୍ସଟ୍ରା ପଢ଼ିବାକୁ ପଡ଼ିଥାଏ, ଓଡ଼ିଆ ଲାଙ୍ଗୁଏଜ୍ ଏକ୍ସଟ୍ରା ପଢ଼ିବାକୁ ପଡ଼ିଥାଏ ଆଉ ସିଚୁଏସନାଲ୍ ଆୱାରନେସ୍ ହିଁ ଟିକେ ପଢ଼ିବାକୁ ପଡ଼ିଥାଏ। ବାକି ରେଷ୍ଟ ଅଫ୍ the thing ଆପଣଙ୍କର ସମାନ ଥାଏ। ବେସିକ୍ କମ୍ପ୍ୟୁଟର ନଲେଜ ଏଇଟା ଜିକେରେ ହିଁ ଆସିଥାଏ, ତେଣୁ ଆମର ଏଥିରେ ବି ଆସିଥାଏ, SSC GDରେ ବି ବେଳେବେଳେ ପଚାରି ଦିଏ, ଏଥିରେ ବି ପଚାରି ଦିଏ। କିନ୍ତୁ ମୋରାଲ ଅଫ୍ the story ହେଉଛି କି ଦୁଇ ଜଣ ଯାକର ସିଲାବସ୍ ପାଖାପାଖି ସମାନ ଅଛି, କେବଳ ଏଥିରେ ଏକ୍ସଟ୍ରା ଓଡ଼ିଆ ଭାଷା ଟିକେ ପଢ଼ିବାକୁ ପଡ଼ିଥାଏ। ଓଡ଼ିଶା ଚାକିରି କରିବା ଓଡ଼ିଆ ପଢ଼ିବାନି। ଏବେ କଥା ହେଉଛି ସାର୍ ଦୁଇଟା ଯାକ କେମିତି ପ୍ରିପାରେସନ୍ କରିବା, what is the strategy? Strategy ଏଇଆ, ମୁଁ ଆକୁ ଗୋଟେ ସର୍ଟ ଫର୍ମରେ ଲେଖିଛି। ସିଏ ହେଉଛି କ'ଣ ନା ଇଏ ବି ଦେଖିଦେବେ ଆପଣଙ୍କୁ ଟିକେ, ମୁଁ ଆପଣଙ୍କୁ କହି ରଖେ, ଇଏ ହେଉଛି ଆପଣଙ୍କର SSC GDର ଯେଉଁ ଚାପ୍ଟର ୱାଇଜ୍ ସିଲାବସ୍ କଥା ଯଦି କହିବି, ସମାନ ସିଲାବସ୍ ଆପଣଙ୍କର ଦେଖିପାରିବେ, ସେଥିରେ ଯାହା ଅଛି ଏଥିରେ ସେୟା ଅଛି। ଏବେ କଥା ହେଉଛି କ'ଣ ନା ସାର୍ ଆପଣଙ୍କର ଷ୍ଟ୍ରାଟେଜି କ'ଣ? ଷ୍ଟ୍ରାଟେଜି ହେଉଛି ଯେଉଁଟାକି କମନ୍ ସବଜେକ୍ଟ, ସେ କମନ୍ ସବଜେକ୍ଟ ପାଇଁକି ଆପଣଙ୍କର କ'ଣ ରହିଛି ନା କମନ୍ ସବଜେକ୍ଟ ହେଉଛି କ'ଣ ନା ଯେମିତି ଆମେ ତାକୁ ସର୍ଟରେ କହୁଛେ ready good man everywhere, ready good man everywhere. ତାମାନେ ଆପଣଙ୍କୁ ଏ ଚାରୋଟି ଶବ୍ଦ RGME, reasoning, GK, GA, math, English, ଏଇଟା କମନ୍ ସବଜେକ୍ଟ ଅଛି, ଆକୁ ଅଧିକ ପ୍ରାୟୋରିଟାଇଜ୍ କରିବାର ଅଛି। କାରଣ ଏ ସବଜେକ୍ଟ ଗୁଡ଼ିକ ଆପଣଙ୍କର ଉଭୟ ଭାଗରେ ସମାନ ସିଲାବସ୍, ସମାନ ଜିନିଷ ରହିଛି। ତେଣୁ ଯଦି ଜଣେ ଏତେ ଜିନିଷକୁ କମନଲି ଆପଣଙ୍କର କ'ଣ କରୁଛି ନା ପଢ଼ିପାରିବ, ଦେନ୍ ଡେଫିନେଟଲି କ'ଣ କରିବ ନା ସେ ନିହାତି ବାକି ଜିନିଷ ଗୁଡ଼ାକ କରିପାରିବ। କାରଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯଦି ଏବେ ତ ବାହାରିନି, ଆଉ କିଛି ଦିନ ପରେ ବାହାରିବ, ତା ପାଇଁକି ବାସ୍ ଏକ୍ସଟ୍ରା ଓଡ଼ିଆ ପଢ଼ିଦେବାର ଅଛି, ବାକି ତ ସବୁ ସମାନ ପଢ଼ିବାର ଅଛି ନା। ତା ସହିତ ଆପଣଙ୍କର ଆଉ ଗୋଟେ କଥା ହେଉଛି କ'ଣ ନା ଜିକେ, ମ୍ୟାଥ୍, ରିଜନିଂ ହେଲା। ଇଏ ଜିକେ, ମ୍ୟାଥ୍, ରିଜନିଂ ଇଏ ଆପଣଙ୍କର ସବୁଠୁ ଯଦି ମୁଁ କହିବି କି ଇଏ ତିନୋଟି ଜିନିଷ ଆପଣ ପାଇଁକି କ'ଣ କରିବ ନା ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ମୋ ମତରେ ମ୍ୟାଥ୍ ତାଠାରୁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। କାରଣ ମ୍ୟାଥ୍ ଜଣଙ୍କର ବହୁତ ଭଲ ଭାବରେ ହେଉଛି ଯଦି, କାରଣ 10th ଲେବୁଲ୍ର ମ୍ୟାଥ୍ ହିଁ ମୋଷ୍ଟଲି ଆସିବ। ଯଦି ଆପଣ ବହୁତ ସ୍ପିଡ଼ରେ ଆକୁ କ'ଣ କରିପାରୁଛନ୍ତି ନା ସଲ୍ୟୁସନ୍ କରିପାରୁଛନ୍ତି, ଆପଣ ଆନ୍ସର୍ ଦେଇପାରୁଛନ୍ତି ଆଉ ସଠିକତା ସହିତ ଦେଇପାରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ସିଲେକ୍ସନ୍ ପକ୍କା କରିବ। ଆଉ ତାପରେ ମୁଁ ମ୍ୟାଥ୍ ପରେ ସବୁଠୁ ଅଧିକ ପ୍ରାୟୋରିଟାଇଜ୍ ଦେଇଥାଏ ଇଂଲିଶକୁ, କାରଣ ଇଂଲିଶ ବି ଭଲ କଥା କୋଶ୍ଚିନ୍ସ ପଚାରି ଯାଇଥାଏ ଏବଂ ଇଏ ବି ଆମର ସିଲେକ୍ସନକୁ ପକ୍କା କରିବାରେ ପ୍ରମୁଖ ଭୂମିକା ନିର୍ବାହ କରେ। ବାକି ରହିଲା ଜିକେ ଜିଏସ୍ରେ କରେଣ୍ଟ ଆଫେୟାର୍ସ ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାଏ। କରେଣ୍ଟ ଆଫେୟାର୍ସ ପାଇଁକି ଆପଣ ଉଭୟ ଷ୍ଟେଟ୍ସର ହେଉ କିମ୍ବା ଆପଣଙ୍କର ଯଦି କୁହାଯିବ ସେଣ୍ଟ୍ରାଲର ବି ଆମେ ଦେଖିବାକୁ ପାଇଥାଉ। ବହୁତ କରେଣ୍ଟ ଇଭେଣ୍ଟସ୍ ତ ଆମ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ ଲେବୁଲରେ ତ ହେଉଛି, ତାକୁ ଆପଣ ନିହାତି ଦେଖିବାର ଅଛି। ତେଣୁ ମୋଟାମୋଟି କଥା କହିବାକୁ ଗଲେ ଏ ଚାରୋଟି ସବଜେକ୍ଟ ଆପଣଙ୍କୁ କ'ଣ ମିଳିବ ନା କମନ୍ ମିଳିବ। ଆଉ ଯଦି ଏ ଚାରୋଟି ସବଜେକ୍ଟକୁ ଆପଣ ପ୍ରପରଲି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କର କ'ଣ ହେବ ନା ସିଲେକ୍ସନ୍ ପକ୍କା ହେବାର ଚାନ୍ସେସ୍ ଅଧିକ ରହୁଛି ବୋଥ୍ ଦ ସେଗମେଣ୍ଟରେ। ବାକି ଆପଣ ଚଏସ୍ କରିବେ, ଯଦି ଆପଣଙ୍କର ଦୁଇଟି ଯାକ ହେଇଗଲା ଆପଣ କାହାକୁ ଧରିବେ କାହାକୁ ରଖିବେ, that depends upon you. But the most prioritise thing ହେଉଛି ଏ ଚାରୋଟି ସବଜେକ୍ଟ। ଏବେ ଯଦି ଦେଖିବା ଆପଣଙ୍କର, ଏବେ ଯଦି ଦେଖିବା ସାର୍ ଆମେ କେମିତି ପଢ଼ିବା, କେମିତି ପଢ଼ିବା କ'ଣ ନା ଯଦି ଆମେ ଦେଖିବା ପ୍ରଥମ ଜିନିଷ ହେଉଛି କି ଡେଲି ମକ୍ ଟେଷ୍ଟ ଆପଣ ଦେବାକୁ ପଡ଼ିବ ବୋଥ୍ ଦ ଏକ୍ଜାମିନେସନ୍। ଏବେ ତ ମକ୍ ଟେଷ୍ଟ ଦେବା ପୂର୍ବରୁ ଦେଖ ମୁଁ ସିଧା ସିଧା କହେ ଏଇଟା ହେଉଛି ତ ଫାଇନାଲ୍ ଷ୍ଟ୍ରାଟେଜି, ବଟ୍ ଇଏ ଯେଉଁ ଆପଣ ଡେଲି ମକ୍ ଟେଷ୍ଟ ଦେବା ପୂର୍ବରୁ ଆଗ କନସେପ୍ଟ କ୍ଲାରିଟି ନିହାତି ଦରକାର। କନସେପ୍ଟ କ୍ଲାରିଟି ଯଦି ନ ଆସିବ ତମେ କେବେ ବି କ'ଣ କରିପାରିବନି ନା ଯେତେ ଥର ଯେତେ ପଢ଼ ଯେତେ MCQ ଦିଅ କିଛି ବି ଆପଣଙ୍କର କ୍ଲିୟର ହେବନି। ବାସ୍ ସିମ୍ପଲି କନସେପ୍ଟକୁ କ୍ଲାରିଟି ରଖିବା ଦରକାର ଅଛି। ତା ସହିତ SSC GDର 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମିଳିଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ସାର୍ ଡିଷ୍ଟ୍ରିକ୍ଟ କନଷ୍ଟେବଳ ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ କିଛି ନାହିଁ, କାରଣ because district constable ଆଗରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆସୁଥିଲା ଏବଂ ବସ୍ 20, 20, 22 ମାର୍କ ପାଇଁକି ପରୀକ୍ଷା ହେଉଥିଲା, କେବଳ ରିଟିନ୍ ଗୋଟେ ନାଁ ମାତ୍ର ହେଉଥିଲା। କିନ୍ତୁ ତା ପାଇଁକି ବର୍ତ୍ତମାନ ଆପଣ ଯେଉଁ ରିସେଣ୍ଟଲି କନକ୍ଲୁଡ଼ ହେଇଥିବା ଆର୍ମ ଫୋର୍ସର କୋଶ୍ଚିନ୍ସ ଗୁଡ଼ାକୁ ବି ପ୍ରାକ୍ଟିସ୍ କରିପାରିବେ, କାହିଁକିନା ତାର ବି କୋଶ୍ଚିନ୍ସ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ତାକୁ ବି ଆପଣ ପଢ଼ିପାରିବେ। ତା ସହିତ SI ଏକ୍ଜାମିନେସନ୍ର କୋଶ୍ଚିନ୍ସ ଗୁଡ଼ାକ, ତା ସହିତ SI ଯେଉଁଟା ଆପଣ ଏକ୍ସାଇଜ୍ SI ବାହାରିଥିଲା, ଟ୍ରାଫିକ୍ କନଷ୍ଟେବଳର ବାହାରିଥିଲା, ତା କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିପାରିବେ। ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପ୍ରିପେୟାର ହେଉଛନ୍ତି ମୁଁ ତାଙ୍କ ପାଇଁ କହୁଛି, ଇଏ ବି କୋଶ୍ଚିନ୍ସ ଆଭେଲେବୁଲ୍ ଅଛି ବଜାରରେ, ଆପଣ ତା ପାଇଁ ବି ପଢ଼ିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ସଦାବେଳେ ଆପଣ କ'ଣ କରିବେ ନା ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ ଆପଣଙ୍କୁ, ବ୍ରିଦିଂ, ତାମାନେ ଷ୍ଟାମିନା ମେଣ୍ଟେନାନ୍ସ ଆକୁ ବି ରଖିବାକୁ ପଡ଼ିବ ଏବଂ ଯେତେ ପାରିବେ ସେତେ ନିଜ ସର୍ଟ ନୋଟ୍ସ ଆଉ ଜିକେର ଆପଣ କ'ଣ କରିବେ ଫର୍ମୁଲାସ୍ ଗୁଡ଼ାକ କ୍ରିଏଟ୍ କରିବେ ହେଲା। ତ ଯଦି ତୁମେ ପ୍ରପରଲି ନିଜର ପ୍ରପରଲି ଷ୍ଟଡି ପ୍ଲାନ୍ କ୍ରିଏଟ୍ କରିପାରିବ ପର୍ଟିକୁଲାରଲି 60 ଦିନର, ତାହେଲେ କନସେପ୍ଟ କ୍ଲାରିଟି ସହିତ ଦେନ୍ ଆପଣ କ'ଣ କରିବେ ନା ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ କରିପାରିବେ ଏବଂ ୱିକଲି ଟ୍ରେନିଂ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବ ଟୁ କ୍ଲିୟର this examination, ଇଏ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ବାକି ରହିଲା ଆପଣଙ୍କର ତର୍ଜମା ଯେ ଆପଣ କ'ଣ ଭାବୁଛନ୍ତି, କାରଣ ଆଗ ରିଟିନ୍ ହିଁ ମୋ ପାଇଁକି ଇମ୍ପୋର୍ଟାଣ୍ଟ। ତ ରିଟିନ୍ କନସେପ୍ଟ କ୍ଲାରିଟି ତ ପିଲାମାନେ ଆମମାନଙ୍କ ତରଫରୁ ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ବି ଆଗଭର ଅଛୁ। ଆମେମାନେ ଆପଣଙ୍କ ପାଇଁକି ଲଞ୍ଚ କରିଛୁ ଆମର ଦୁଇଟି ବ୍ୟାଚ୍, ଯଥା ଆପଣଙ୍କର SSC GD constable batch, ଇଏ 16 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଆମର ଅନଗୋଇଂ ବ୍ୟାଚ୍ ଚାଲିଛି ଆପଣଙ୍କର କ'ଣ ନା Odisha Police Constable Foundation batch। ଇଏ ଦୁଇଟି ବ୍ୟାଚ୍ ଭିତରେ ଆପଣ ଯେକୌଣସି ବ୍ୟାଚ୍ରେ ଏନରୋଲ୍ କଲେ, ପ୍ରିପାରେସନ୍ କଲେ, ଦୁଇଟା ଯାକ ପଢ଼ିପାରିବେ। ବାସ୍ ଇଏ ବ୍ୟାଚ୍ରେ ଆପଣଙ୍କୁ ଓଡ଼ିଆ ଆଭେଲେବୁଲ୍ ନାହିଁ, ପିଛଲା ବ୍ୟାଚ୍ରେ ଆପଣଙ୍କୁ ଓଡ଼ିଆ ଆଭେଲେବୁଲ୍ ଅଛି। ଏଇଟା ହେଉଛି ବେସିକ୍ ଡିଫରେନ୍ସ, ନହେଲେ ଆଉ କିଛି ନାହିଁ। ବାକି ସବୁ ଜିନିଷରେ ପାଖାପାଖି ସମାନ ଲେବୁଲ୍ ହିଁ ଅଛି, ତେଣୁ ସମାନ ଲେବୁଲ୍। ତ ଏବେ କଥା ହେଉଛି ସାର୍ ଆମେ ଏ ବ୍ୟାଚ୍କୁ କିପରି ଭାବରେ ଏନରୋଲ୍ କରିବା। ସୋ ଆପଣ ନର୍ମାଲି କ'ଣ କରିବେ ନା ଆଡ୍ଡା ଷ୍ଟୋରକୁ ଯିବେ, ଯେମିତି ଏଠି ଦେଖୁଛନ୍ତି ମୁଁ ସର୍ଚ୍ଚ କଲି ଗୁଗୁଲରେ, ଆପଣ ସର୍ଚ୍ଚ କରିପାରିବେ ଗୁଗୁଲରେ ହେଲା। ତାପରେ ଆପଣ କ'ଣ କରିବେ ନା ଆଡ୍ଡାରେ ଅଲ୍ କୋର୍ସେସ୍ କ୍ଲିୟର କରିବେ। ଅଲ୍ କୋର୍ସେସ୍ ସଦାବେଳେ ଓଡ଼ିଶା ଥିବା ଦରକାର। ଆପଣ ଯଦି ମୋବାଇଲରେ କରୁଛନ୍ତି ବି ଓଡ଼ିଶାକୁ ବି ସିଲେକ୍ଟ କରିବେ। ଓଡ଼ିଶାରେ ଆପଣ ଯେତେବେଳେ କ୍ଲିକ୍ କରିବେ ତାହେଲେ ଏଠି ଓଡ଼ିଶା SSC ବୋଲି ଗୋଟେ ପାଇଯିବେ। ଏ ଓଡ଼ିଶା SSCରେ ଆପଣଙ୍କୁ SSC GD ପଦବୀ ରହିଛି। ଏ SSC GDର ଦାମ ହେଉଛି ମାତ୍ର 1249 ଟଙ୍କା। କିନ୍ତୁ ଏ 1249 ଟଙ୍କା ବି ତୁମକୁ ଦେବାକୁ ପଡ଼ିବନି। ଇଏ SSC GDକୁ ଯଦି ଆପଣ କ'ଣ କରିବେ ନା ଏଠି କୋଡ଼୍ Y1007 ଆପଣ ଆପ୍ଲାଏ କରିବେ, ତାହେଲେ ମାତ୍ର 974 ଟଙ୍କାରେ SSC GD ଆପଣ ପ୍ରିପେୟାର କରିପାରିବେ ଆମ ସହିତ, ମାତ୍ର 974 ଟଙ୍କାରେ। ତା ସହିତ ଆମେ 10 ବର୍ଷର କୋଶ୍ଚିନ୍ ବି ଆପଣଙ୍କୁ ଦେଉଛୁ। ସିମିଲାରଲି ଯଦି ଆପଣ କହିବେ କି ନା ସାର୍ ମୁଁ SSC GD ପାଇଁ ପ୍ରିପେୟାର ହେବିନି, ମୁଁ କନଷ୍ଟେବଳ ପାଇଁ ପ୍ରିପେୟାର ହେବି, ବଢ଼ିଆ କଥା, କନଷ୍ଟେବଳ ପାଇଁ ପ୍ରିପେୟାର ହୁଅ।
ତ କନଷ୍ଟେବଲ ପାଇଁକି ସେମ୍ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ଓଡ଼ିଶାରେ ଏଇଠି ଆପଣଙ୍କର Odisha police constable, Odisha police କନଷ୍ଟେବଲରେ click କଲେ ଆପଣଙ୍କର ଓଡ଼ିଶା ପୁଲିସ କନଷ୍ଟେବଲ ବ୍ୟାଚ୍, ଆର ବି ଦାମ ହେଉଛି 1599 ଟଙ୍କା। ତେଣୁ ଆପଣ ଯଦି ଏଥିରେ କୋଡ଼୍ ଲଗାଇବେ Y1007, ଇଏ ଆପଣଙ୍କୁ ମାତ୍ର ମିଳିବ 1559 ଟଙ୍କାରେ ଆପଣଙ୍କୁ ମିଳିବ, କାରଣ 2000 ଟଙ୍କାର ବ୍ୟାଚ୍ ଇଏ। ତ ସିଏ 900 ଟଙ୍କା, ଇଏ 2000 ଟଙ୍କା। ତେଣୁ ଏଥିରେ କ'ଣ ଡିଫରେନ୍ସ ନା ସାର୍, ଏଥିରେ ଓଡ଼ିଆ ଏକ୍ସଟ୍ରା ମିଳୁଛି, ସେଥିପାଇଁ ଏଇଟା 1500 ଟଙ୍କା। ଆଉ ଏଥିରେ କିଛି ଓଡ଼ିଶା କଣ୍ଟେଣ୍ଟ ସିଚୁଏସନାଲ ଆୱାରନେସ୍ ଭଳି କନସେପ୍ଟ ଗୁଡ଼ା ପଢ଼ା ହେବ, ସେଥିପାଇଁ 1500 ଟଙ୍କା। ତେଣୁ ଆକୁ ଯଦି ବି ପଢ଼ିପାରିବ, ଦେନ୍ ଇଏ ବି ତୁମ ପାଇଁ ହେଲ୍ପ କରିବ for the clear the SSC GD। Concept clarity ଯଦି ନ ହେବ ବାବା, ତମେ ପାଇବନି। ଆଉ କନସେପ୍ଟ କ୍ଲାରିଟି ପାଇଁକି ବ୍ୟାଚ୍ରେ ଟିକେ ଏନରୋଲ୍ କରିବ ଯଦି, ତାହେଲେ ଆପଣଙ୍କର ପାଇବେ। ତ ଏଥିରେ ଯଦି ତମେ Y1007 code ଲଗେଇବ, ତାହେଲେ ଇଏ କ'ଣ ହେଇଯିବ ନା ଆହୁରି କମ୍ ହେଇଯିବ। Y1007 ଏ କୋଡ଼୍ଟା ଲଗେଇବ, 1559 ଟଙ୍କାରେ ଆଭେଲେବୁଲ୍ ହେବ। ମୁଁ ଦୁଇଟା କାହିଁକି ୟାର ଦାମ 1559 ବି ଆପଣଙ୍କୁ କହିଦେଲି, ବାକି ଚଏସ୍ is yours. କିନ୍ତୁ ପ୍ରପର୍ ପ୍ଲାନିଂ ଆଉ ପ୍ରପର୍ ଷ୍ଟ୍ରାଟେଜି ଯଦି ଆପଣେଇବ, ତାହେଲେ ନିଶ୍ଚିନ୍ତ ଦେଶ ପାଇଁକି ବି ସାହାଯ୍ୟ, ହେଲ୍ପ, ମାନେ କ'ଣ ସେବା କରିପାରିବ ଏବଂ ଇଏ ମାଟି ମା ପାଇଁକି ବି ତୁମେ ସେବା କରିପାରିବ, because ସେବା ହିଁ ଆମର ଧର୍ମ ଅଟେ ଏବଂ ଆମେ ଏ ମାଟିର ସୁରକ୍ଷା ପାଇଁକି ବି ଆମେ ପ୍ରତିବଦ୍ଧତା ରଖିଛେ। ନିଜ ଭିତରେ ସେତିକି ସ୍ପିରିଟ୍ ଏବଂ ସେତିକି ଇଏ ଦରକାର ଆପଣ କୌଣସି ଏକ୍ଜାମ୍ସକୁ କ୍ରାକ୍ କରିବା ପାଇଁକି। ତାହେଲେ ଇଏ ଥିଲା ପିଲାମାନେ ଆଜିର ସେଗମେଣ୍ଟ। ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଡେଫିନେଟଲି ନିଜର କମେଣ୍ଟସ୍ ନିହାତି ଭାବରେ ତଳେ ଲେଖିବେ ଏବଂ ଯଦି ଆପଣ ଅଧିକ ଜାଣିବାକୁ ଚାହାନ୍ତି ଯେ କ'ଣ କେଉଁଟା ଆପ୍ଲାଏ କଲେ କ'ଣ ନାହିଁ, ତାହେଲେ ଡେଫିନେଟଲି ଆପଣ ମୋତେ ଫୋନ୍ କରିପାରିବେ। ମୋ ନମ୍ବର ଆପଣଙ୍କୁ ମିଳିଯିବ। ଯଦି ଆପଣ ଅଫିସରେ କଲ୍ କରନ୍ତି, ତାହେଲେ ଆପଣ ମୋ ନମ୍ବର ମାଗିପାରିବେ, ଅଫିସରୁ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରାଯିବ, ହେଲା। ତାପରେ ବି ମୁଁ YT sessions ନେଉଛି ଆପଣଙ୍କ ପାଇଁକି, YTରେ ବି ଆପଣ ମୋତେ ମୋଠୁ ନମ୍ବର ନେଇପାରିବେ। ମୁଁ ଆପଣଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁକି ଏବଂ ଆପଣଙ୍କର ଲକ୍ଷ୍ୟ ଯେଉଁଟାକି ବର୍ଦ୍ଦି ପିନ୍ଧିବାର, ତାକୁ ବି ଆମେ ପୂରଣ କରିବାରେ ନିହାତି ଆମର ସବୁଠୁ ବେଷ୍ଟ ଏଫର୍ଟସ୍ ଆପଣଙ୍କୁ ଦେବୁ ଟୁ ରିଚ୍ your destination, ହେଲା। ସ୍ୱପ୍ନ ଆମର, ପ୍ରିପାରେସନ୍ ଦାୟିତ୍ୱ ଆମର। ସ୍ୱପ୍ନ ତମର, ମୋର ନୁହଁ। So thank you so much, have a good day. Jay Jagannath, bye bye, tata,